ନମସ୍କାର। ଆଜି ଆମେ ଭାରତରେ ଥିବା ବ୍ୟାଙ୍କ SBI ବ୍ୟାଙ୍କର ଇତିହାସ ସମ୍ପର୍କରେ ଜାଣିବା। ପୂର୍ବେ ଭାରତରେ 190ଟି ବ୍ୟାଙ୍କ ଥିଲା। ସେଥିମଧ୍ୟରୁ 43ଟି ବିଦେଶୀ କମ୍ପାନୀ ଦ୍ୱାରା ପରିଚାଳିତ। ଯେତେବେଳେ ମରାଠା ଏବଂ ମହୀଶୂରମାନଙ୍କ ମଧ୍ୟରେ ଯୁଦ୍ଧ ଚାଲିଥିଲା, ସେହି ସମୟରେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ବହୁତ ଖରାପ ପରିସ୍ଥିତି ଦେଇ ଗତି କରୁଥିଲା ଏବଂ ସେମାନଙ୍କର ଆର୍ଥିକ ଅବସ୍ଥା ମଧ୍ୟ ବହୁତ ଅବନତି ଘଟିଥିଲା। ସେମାନେ ପୁଣି ଯୁଦ୍ଧ କରିବା ପାଇଁ, ଅନ୍ୟାନ୍ୟ ଆବଶ୍ୟକ ପାଇଁ ପଇସା ଦରକାର ଥିଲା। ତେଣୁ ସେମାନେ 2 ଜୁନ 1806 ମସିହାରେ ବ୍ୟାଙ୍କ ଅଫ୍ କାଲକାଟା ପ୍ରତିଷ୍ଠା କରିଥିଲେ ଏବଂ ଏହା 3 ବର୍ଷ ପରେ ବ୍ୟାଙ୍କ ଅଫ୍ ବେଙ୍ଗଲରେ ପରିଣତ ହୋଇଥିଲା। ଆପଣମାନେ ଚିତ୍ରରେ ଦେଖିପାରୁଥିବେ, ବ୍ୟାଙ୍କ ଅଫ୍ ବେଙ୍ଗଲରେ ପରିଣତ ହୋଇଥିଲା। ତାପରେ ବମ୍ବେ ପ୍ରେସିଡେନ୍ସିରେ 15 ଏପ୍ରିଲରେ 1840 ମସିହାରେ ବ୍ୟାଙ୍କ ଅଫ୍ ବମ୍ବେ ପ୍ରତିଷ୍ଠିତ ହୋଇଥିଲା ଏବଂ ଏହାପରେ 1843 ମସିହାରେ ବ୍ୟାଙ୍କ ଅଫ୍ ମାଡ୍ରାସ ପ୍ରତିଷ୍ଠା ହୋଇଥିଲା। ଏହି ତିନୋଟି ଯାକ ବ୍ୟାଙ୍କ ମିଳିତ ହୋଇ ବା ମର୍ଜ ହୋଇ ଇମ୍ପେରିଆଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ଭାବରେ ପରିଣତ ହୋଇଥିଲା, ଯାହାକି 1921 ମସିହାରେ ପ୍ରତିଷ୍ଠା ହୋଇଥିଲା। ଏବଂ ଏହା ପରବର୍ତ୍ତୀ ଅବସ୍ଥାରେ ଏହି ଗୁଡ଼ିକ ହେଉଛି ଇମ୍ପେରିଆଲ ବ୍ୟାଙ୍କର ନୋଟ୍ ଗୁଡ଼ିକ ସେହି ସମୟରେ ପ୍ରଚଳିତ ହୋଇଥିଲା ଏବଂ ଯାହାକି ଷ୍ଟେଟ୍ ବ୍ୟାଙ୍କ ରୂପରେ ଏବେ ଆମେ ଜାଣୁଛେ। ଇମ୍ପେରିଆଲ ବ୍ୟାଙ୍କକୁ ଏବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବୋଲି କୁହାଯାଉଅଛି। Thank you.